ଦିଲ୍ଲୀର ପ୍ରଦୂଷଣ ଜନିତ ଅବସ୍ଥା ଦେଖିଲେ ଆମ ରାଜ୍ୟର ସ୍ଥିତି କ'ଣ ଅଛି ତାହା ଜାଣିବା ପାଇଁ ସ୍ୱାଭାବିକ ଭାବରେ ମନରେ ଉତ୍କଣ୍ଠା ସୃଷ୍ଟି ହୁଏ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏ ସଂକ୍ରାନ୍ତରେ ତଥ୍ୟ ଦେଇଛି। କିଛିଦିନ ତଳର ଏହି ତଥ୍ୟ ଦେଖିଲେ ରାଜ୍ୟ ରାଜଧାନୀ ଭୁବନେଶ୍ୱରର ପରିବେଶ ବହୁତ ଭଲ ଅଛି ବୋଲି କହିହେବ ନାହିଁ। ଦେଖନ୍ତୁ ଏହି ରିପୋର୍ଟ।
ଦେଶର ରାଜଧାନୀ ଦିଲ୍ଲୀର ଏହି ଅବସ୍ଥା ବାୟୁ ପ୍ରଦୂଷଣକୁ ନେଇ ଚିନ୍ତା ବଢ଼ାଇଛି। ଏବେ ନଜର ପକାନ୍ତୁ ଆପଣଙ୍କ ରାଜ୍ୟ ଓଡ଼ିଶା ଓ ରାଜଧାନୀ ଭୁବନେଶ୍ୱରରେ କେମିତି ରହିଛି ବାୟୁ ପ୍ରଦୂଷଣର ମାତ୍ରା। ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ରିପୋର୍ଟ ଅନୁସାରେ ଆଇଆର୍ସି ଭିଲେଜ ନୟାପଲ୍ଲୀରେ PM10 ମାପକରେ ବାୟୁ ପ୍ରଦୂଷଣ ମାତ୍ରା ହେଉଛି 114। ସେପରି State Pollution Control Board building unit 8ର 94, capital police ଷ୍ଟେସନର 93, ଚନ୍ଦ୍ରଶେଖରପୁରର 88, ପାତ୍ରପଡ଼ାର 85, ପଳାଶୁଣି ୱାଟର ୱାର୍କର PM10 ମାପକରେ ବାୟୁ ପ୍ରଦୂଷଣ ମାତ୍ରା ହେଉଛି 77। ବାୟୁମାନର ସୂଚୀ ବା ଏୟାର କ୍ୱାଲିଟି ଇଣ୍ଡେକ୍ସ 100 ଉପରେ ରହିଲେ ଏହା ମଡରେଟ୍ ବା ମଧ୍ୟମ ଧରଣର। ପାୱାର ହାଉସ୍ ଛକରେ ଲାଗିଥିବା ଏହି ଏୟାର ପଲ୍ୟୁସନ ଆନାଲାଇଜର ବୋର୍ଡକୁ ଦେଖନ୍ତୁ। ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ କେବଳ 24 ଘଣ୍ଟାର ହାରାହାରି ସୂଚନା ଏଠାରେ ଦିଆଯାଉଛି। ସପ୍ତାହକୁ ଦୁଇଥର ଏହିପରି ପ୍ରଦୂଷଣର ମାତ୍ରାକୁ ମପାଯାଉଛି। କିନ୍ତୁ ବର୍ତ୍ତମାନ ସମୟର ନିର୍ଦ୍ଦିଷ୍ଟ ସ୍ଥାନର ସେହି ସମୟର ପ୍ରଦୂଷଣ ମାତ୍ରା କେତେ ରହୁଛି ତାହା ଜାଣିବା ପାଇଁ କୌଣସି ବ୍ୟବସ୍ଥା ନାହିଁ।
ଭୁବନେଶ୍ୱର ସିଟିରେ ଆମେ ଛଅଟା ଜାଗାରେ ମନିଟରିଂ କରୁଛୁ ଏୟାର କ୍ୱାଲିଟି। ସେଥିରେ ଡିଫରେଣ୍ଟ ପାରାମିଟର ଆମେ ମନିଟରିଂ କରୁଛୁ ପାୱାର ହାଉସ୍ ଛକରେ। ସେଟା ତାକୁ ଅପଲୋଡ଼ କରିକି ଆମେ ସେଟାକୁ ଡିସପ୍ଲେ କରୁଛୁ।
ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସଦସ୍ୟ ସଚିବ ଦେବୀଦତ୍ତ ବିଶ୍ୱାଳ କହିଛନ୍ତି, ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ବା ଏନ୍ଜିଟି ବିଚାରରେ ଓଡ଼ିଶାର ସାତୋଟି ସହରର ବାୟୁ ପ୍ରଦୂଷଣ ଚିନ୍ତାଜନକ। ଓଡ଼ିଶାର କଟକ, ଭୁବନେଶ୍ୱର, ଅନୁଗୁଳ, ତାଳଚେର, ବାଲେଶ୍ୱର, ରାଉରକେଲା ଓ କଳିଙ୍ଗନଗର ସହର ବାୟୁ ପ୍ରଦୂଷିତ କ୍ଷେତ୍ର ଭିତରେ ରହିଛି।
ଲାଷ୍ଟ ମାସରେ ଯେଉଁଟା ଅକ୍ଟୋବର ମାସରେ ଆମ ରେଜଲ୍ଟ କାଲି ଆସିଲା, ଟୋଟାଲ୍ ଆଭରେଜ୍ ହେଇକି ଆମର ପଲ୍ୟୁସନ୍ ଲେଭେଲଟା ଆଭରେଜ୍ 93, 94 ରହୁଛି ଭୁବନେଶ୍ୱରରେ। ତାମାନେ ଆମର ଯେଉଁ AQI, ଯେଉଁ ଏୟାର କ୍ୱାଲିଟି ଇଣ୍ଡେକ୍ସର ଯେଉଁଟା ଅଛି, ସେଇଟା 0 ଟୁ 50 ହେଲେ ହେଉଛି ଗୁଡ୍, 50ରୁ 100 ହେଲେ ସାଟିସ୍ଫାକ୍ଟରି। ତେଣୁ ଆମର ବର୍ତ୍ତମାନ ସାଟିସ୍ଫାକ୍ଟରି ଲେଭେଲ୍ ଅଛି।
ଅନ୍ୟପକ୍ଷରେ ରାଜ୍ୟର ସାତୋଟି ସହର ଏବଂ 19ଟି ନଦୀର ପ୍ରଦୂଷଣ ନେଇ ଆଜି ବିଧାନସଭା ଗୃହ କମିଟିର ସଦସ୍ୟମାନେ ଉଦ୍ବେଗ ପ୍ରକାଶ କରିଛନ୍ତି।
ପାଣି ଯେଉଁମାନେ ଛାଡ଼ୁଛନ୍ତି, କାହା ଉପରେ ଆକ୍ସନ୍ ନେଇଛନ୍ତି, ତାର କାଗଜପତ୍ର ଧରିକି ଆସିବେ ଏବଂ ଏନ୍ଏସି ମ୍ୟୁନିସିପାଲିଟି ଉପରେ ଯାହା କରିଛନ୍ତି, ଯାହା ତାଙ୍କ ରୁଲ୍ ଅଛି, ତାକୁ ବହି ଆକାରରେ ପ୍ରିଣ୍ଟ କରିକିରି ଆୱେର ରଥ କରିକି ଗାଁ ଗାଁ ବୁଲେଇବେ ଯେ ଏଇ ଜିନିଷ ସମସ୍ତେ ଫଲୋ କରିବାକୁ। ଏଇ କଥାଟା ଆଜି କୁହାହେଇଛି।
କେବଳ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ କାହିଁକି, ପ୍ରଦୂଷଣର ମାତ୍ରା ଜାଣିବା ପାଇଁ ଭୁବନେଶ୍ୱରରେ ବିଏସ୍ସିଏଲ୍ ପକ୍ଷରୁ 10ଟି ଏୟାର ପଲ୍ୟୁସନ ଆନାଲାଇଜର ରହିଥିବା ବେଳେ ମାତ୍ର ଚାରୋଟି କାମ କରୁଛି। ତେଣୁ ଭୁବନେଶ୍ୱରର ରିଅଲ ଟାଇମ୍ ବା ବର୍ତ୍ତମାନର ପ୍ରଦୂଷଣ ମାତ୍ରା କେତେ ରହିଛି ତାହା ଜାଣିବା କଷ୍ଟକର। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ମୌସୁମୀ ମହାନ୍ତିଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।